କହିଲା କେତେ କୁଇଣ୍ଟାଲ ଦେଇଛୁ ମୁଁ ପଚାରି ଦେଖେ।
କୁଇଣ୍ଟାଲ ଉପରେ ଅଛି।
କହିଲା ସେ ଶଳା ମୋ ଦୁନିଆ ପାଟି ତୁଣ୍ଡ କରୁଛି। ମୁଁ କହିଲି ଶଳା ତମ କାଠ ନବୁ ଶଳା 50 କିଲୋ କି କୁଇଣ୍ଟାଲ କାଠ ଦେବନି। କହିଲା 2 କୁଇଣ୍ଟାଲ କାଠ ପଳେଇ। ଆରେ ବଗିଆ ବଗାଳି ଶଳା। 60 କୁଇଣ୍ଟାଲ ଭିତରୁ
ଏଟା କୁଇଣ୍ଟାଲ ହବ, 10 କେଜି ଖଣ୍ଡେ ହବ ବୋଧେ।
ସେଟା ଖୋଲ।
କଣ ରବି ହସି ଦଉଛି, ମୁସ୍କାନ କରୁଛି। ସିଏ ବାଜିଆ କୌଣସି କ୍ଷତି କରିବନି।
ପାଇନି କାଠ ଦେଖି।
କାଇଁ ପାଇନ କାଠ? ଏଇ ବେଡ୍ କାଠ ଗୁଡ଼ା ପାଇନ କାଠ।
ସେଇଟା ଦେଖିନି, ସେଇଟା ଥାନ୍ତା ଖାଲି ଡିଆଁ ଶିଲ ଲାଗେ ସେମାନେ।
ହଁ ତ।
ଖାଲି ଡିଆଁ।
ହଁ, ଏଟା ତେଲିଆ ତେଲିଆ ଦେଖାଯାଏ ଆଉ ମିଛ କଥା ଗୁଡ଼ା କୁହନା। କୋଉ ଜାହାଜ? କୋଉ ଜାହାଜ?
ସୁଲୁ ଯାଇପାରେ ତାର ସ୍ୱପ୍ନ।
ଏଟା 30,000। ହଁ, ସେ ଜାଗା ବି ସେଇଭଳିଆ ଜାଗା। ଖାଲି ଏଣ୍ଟ୍ରି, ତାପରେ ଖାଇବା ପିଇବା ଛାଡ଼। ଖାଇବା ପିଇବା 10-20 ଟଙ୍କା ବାଲା ବିସ୍କୁଟ ଖାଇକି ରହିବ।
ନା, ହବନି। ସେ ଏଠି କଣ 10-20 ଟଙ୍କା ବାଲା ଅଛି ନା?
ଅଛି, ତାକୁ ଖାଇକି ଚଳି ହବନି।
କେତେ ବି ଢେର ଦିନ ବି ଥିବ ତା ଦେହର ଇଏ ରହିବା ପାଇଁ।
ଏଇ ରାସ୍ତା ଉପରକୁ ଇଆଡ଼ିକି ପଳେଇ ଆସ।
ଏଇ।
ଏଠି ତୁ ଉପରକୁ ଯାଇପାରିବୁନି। କୁଲୁ ତୁ ଏଇଠି ତମେ ଦିଅ।
ସେ ଆରକ କାଇଁ? ସେଦିନ ଯୋଉ ଧୁବୁଲାଟା କାଇଁ?
ଧୁବୁଲା ସେ ବେଙ୍ଗଲୋର।
ଧୁବୁଲା ମାଡ଼ାଟା କାଇଁ? ଧୁବୁଲା ମାଡ଼ା ଏଇ ଏତେ ହେଲା ମତେ ନୂଆ ଇଏ ପଡ଼ିପାରିବ ନା?
ବେଙ୍ଗଲୋର, ବେଙ୍ଗଲୋର। କଣ ଲୋ ମଉସା? ଆସ୍ତେ ଆସ୍ତେ। କଣ ଲୋ?
ରୋଡ କାଟ, ରୋଡ କାଟ।
ଭାଇ ଦୋକାନକୁ ଆସିଥିଲ କି?
ଏ ସବୁ ଏଥିରେ ପ୍ରିଣ୍ଟ ଦିଆ ହଉଛି।
କାଠ ଦୋକାନକୁ ଆସିଥିଲ କି?
ସବୁ କାଠରେ ପ୍ରିଣ୍ଟ ମରା ହଉଛି।
ବାଟା ମଡ଼ା ସାଇଡ୍ କରୁଛ, ସେ ଜାଳ ଉପରେ ପକେଇବନି ଛୁଆ ତ।
କୋଉ ବାଟା?
ଅଙ୍ଗୁରୁ।
ରଖୁନ, ହାଟି ନେଇଯା।